ଜଙ୍ଗଲକୁ ଆସିଥିଲି ଆମ୍ବ ଗଛକୁ ଆମ୍ବ ଗୋଟେଇବା ପାଇଁ। ତ ଏ ଆମ୍ବ ଗଛ ମୂଳରେ ଏମିତି ଏକ ଗୁମ୍ଫା ଅଛି, ଦେଖିପାରୁଛନ୍ତି ଭାଇ, ବହୁତ ବଡ଼ ଗୁମ୍ଫା। ବର୍ଷା ହେଲେ ବି ଏଠି ଆଉ ଜମାରୁ ତିନ୍ତିବ ନାହିଁ। ଓ ମାଇ ଗଡ୍, ସେ ଦେଖିପାରୁଥିବେ ଭାଇ କେତେ ଗୁଡ଼ାଏ ଆମ୍ବ। ପୁରା ପତ୍ର ଯେମିତି ଆମ୍ବ ବି ସେମିତି ଫଳ ହେଇଛି। ନାଇସ୍। ସେମିତି ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ। ତ ସାଙ୍ଗମାନେ ଦେଖିପାରୁଛନ୍ତି, ମୁଁ ଗାଁକୁ ପଳେଇ ଆସିଲି। ଏବେ ମୋର ଗାଁର ଦୃଶ୍ୟ ଏଇଟା। ଏଇଟା ମୋ ଗାଁ ରାସ୍ତା। ମୁଁ ଚାଲିକି ଯାଉଛି ଏତେ ଗୁଡ଼ାଏ ସାମାନ ଧରିକି। ଏଇଟା କ'ଣ ପାଇଁ ଧରିଛି ଆପଣମାନେ ଜାଣିପାରୁଥିବେ। ଆମର ଏଠି ପାଣିର ଅଭାବ, ତ ପାଣି ନେବା ପାଇଁ ମୁଁ ବୋତଲ ଫୋତଲ ଧରିକି ଯାଉଛି, ନଦୀକି ଯାଉଛି ପାଣି ପାଇଁ। ତ ସାଙ୍ଗମାନେ ଦେଖିପାରୁଛନ୍ତି, ଏଇଟା ହେଉଛି ଆମ ଗାଁ, ପୁରା ଜଙ୍ଗଲ ଏରିଆ, ଚାରିପଟେ ଖାଲି ଜଙ୍ଗଲ ବଣ। ଦେଖନ୍ତୁ ଏପଟେ ବହୁତ ସୁନ୍ଦର ଦେଖାଯାଉଛି ଭାଇ, ପୁରା ଜଙ୍ଗଲ। ଆଉ କୋଉଠି ଦେଖିବା ପାଇଁ ଗାଁ ଘର ଦେଖିବା ପାଇଁ ମିଳୁନି। ଏପଟେ ଆମ ଗାଁ ଅଛି, ଦେଖିପାରୁଛନ୍ତି ଭାଇ କେମିତି ଜଙ୍ଗଲ ଅଛି, ପାହାଡ଼, ମାଉଣ୍ଟେନ ପ୍ଲେସ୍। ଏହି ରାସ୍ତାରେ ତଳକୁ ଦେଇକି ଚାଲି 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 ଚାଲିକି ଯିବି। 1 କିଲୋମିଟର 1.5 କିଲୋମିଟର ଗଲା ପରେ ପାଣି ନେଇକି ଯିବି। ହାର୍ଡ କଷ୍ଟ ଭାଇ ଗାଁର, ଆମ ଗାଁ ପାଇଁ। ଆମ ଜଙ୍ଗଲ ଏରିଆରେ ରାସ୍ତା ଏମିତି, ଗାଁ ଠାରୁ କୁଡ଼ିଆକୁ ଆଉ ଥରେ ଯିବା ପାଇଁ ଏମିତି ରାସ୍ତା ଅଛି। ରାସ୍ତା ଦେଖିପାରୁଥିବେ ଭାଇ କେତେ ଡେଞ୍ଜରସ୍ ଅଛି, ପୁରା ଘାଟି ରାସ୍ତା। ବ୍ୟାଗ ବି ଧରିକି ନେଇଛି ସାଙ୍ଗରେ। ସେଠି ଆମ୍ବ ଥିଲେ ଧରିକି ପଳେଇବା। ଏ ସେଇଠି ଦେଖାଯାଉଛି ଆମ୍ବ ଗଛ, ଦେଖିପାରୁଥିବେ କଳା ହେଇକି ଦେଖାଯାଉଛି। ସେଠି ଦେଖିବି ଆମ୍ବ ଥିଲେ ଆମ୍ବ ଗୋଟେଇକି ଯିବି। ଆଉ ଜଲ୍ଦି ଜଲ୍ଦି ଯିବା, ନହେଲେ କିଏ ଗୋଟେଇକି ନେଇଯିବେ ଆମ୍ବ। ଆମ୍ବ ଦୁଇଟା ମିଳିଲେ ଖାଇଦବା। ଆଉ ଦେଖିପାରୁଛନ୍ତି ସାଙ୍ଗମାନେ କେମିତି ଆମ୍ବ ଫଳ ହେଇଛି। କ୍ଲିୟର ଦେଖାଯାଉନି। ହଁ, ଏବେ କ୍ଲିୟର ଦେଖାଯାଉଛି। ଆମ୍ବ ଗୁଡ଼ା କେତେ ସୁନ୍ଦର ସୁନ୍ଦର ହେଇକି ଫଳିଛି ଦେଖନ୍ତୁ। ଆମେ ଟିକେ ଜୁମ୍ କରି ଦେଖେଇଦେବା। ଆମ୍ବ ଅଛି କି ନାହିଁ? Oh my God. No man.
ଆମ୍ବ ବୋଧେ ନାହିଁ, ଆଉ ଛେଳି ଗୋରୁ ଖାଇ ଦେଇଛି। ଦେଖାଯାଉଛି ଏଇଠି ଗୋଟେ, ଏଠି ଗୋଟେ ପଡ଼ିଛି ଭାଇ। ମିଳିଗଲା, ମିଳିଗଲା। ବ୍ୟାଗରେ ପକେଇଦେବା। ଏତେ ଗୁଡ଼ାଏ ସାମାନ ଧରିକି କୋଉଠି କୋଉଠି ଅଛି ରେ ଭାଇ ଆମ୍ବ? ମିଳିଗଲା ରେ ଭାଇ, ମିଳିଗଲା, ମିଳିଗଲା, ମିଳିଗଲା। ଏଠି ଦିଟା ଅଛି। ଆଉ କୋଉଠି ଅଛି? କୋଉଠି ଅଛି? ଏଠି ଅଛି, ମିଳିଗଲା। ଦେଖନ୍ତୁ ଭାଇ, କେତେ ଗୁଡ଼ାଏ ଆମ୍ବ ଫଳିଛି ଗଛରେ। ହଁ, ଆଉ ଗୋଟେ ଆମ୍ବ ପଡ଼ିଲା ଗଛରୁ ତଳେ, ପୁରା ପାଚିକି ରହିଛି ଗଛରେ। ଚାଲ ଦେଖିବା ଆଉ କୋଉଠି ପଡ଼ିଛି କି ନାହିଁ। ଓ, ଏଇଟା କଞ୍ଚା ଆମ୍ବଟାରେ। ଏ ପ୍ରଭୁ, ୟାର କୁଆଡ଼େ ପଡ଼ିଲା ଆମ୍ବ? ଏପଟେ ଦେଖନ୍ତୁ ଭାଇ, ସେଇ ଗଛରେ ଗୋଟେ ଆମ୍ବ ଅଛି। ଆମେ ସେ ପଥର ଉପରକୁ ଯିବା। ସୁନ୍ଦର ସୁନ୍ଦର ଭିଉ ଟିକେ ନେଇଯିବା। ଏପଟେ ଦେଖିପାରୁଛନ୍ତି ଭାଇ, ସେପଟେ ସବୁ ବଗଳ ବଗଳ କରିକି ସଫା କରିଦେଇଛନ୍ତି ପୁରା ଜଙ୍ଗଲକୁ କାଟିକି। ସେପଟେ ପୁରା ବଗଳ କରିଛନ୍ତି ଆମ ଗାଁ ଲୋକ। ଏଇ ସେଇଠି ଦେଖ ଭାଇ, କେତେ ଗୁଡ଼ାଏ ଆମ୍ବ ପଡ଼ିଛି ଗଛରେ। ଟିକେ ଜୁମ୍ କରିଦେବା। ଓ ମାଇ ଗଡ୍, ଦେଖିପାରୁଥିବେ ଭାଇ, କେତେ ଗୁଡ଼ାଏ ଆମ୍ବ। ପୁରା ପତ୍ର ଯେମିତି ଆମ୍ବ ବି ସେମିତି ଫଳ ହେଇଛି। ନାଇସ୍। ଏପଟେ ଭିଉ ଦେଖ ଭାଇ, କେତେ ସୁନ୍ଦର ଦେଖାଯାଉଛି। ଏବେ ବର୍ତ୍ତମାନ 5ଟା 5:40 ହେଇଛି ସନ୍ଧ୍ୟା, ସୂର୍ଯ୍ୟ ଅସ୍ତ ହେଇଗଲାଣି। ତ ସୁନ୍ଦର ଭିଉ ଦେଖାଯାଉଛି ଭାଇ। ଓ ସାଙ୍ଗମାନେ, ଏ ଥିଲା ଆମର ଗାଁର ଦୃଶ୍ୟ, ଜଙ୍ଗଲ ବଣର ଦୃଶ୍ୟ। ତ ସାଙ୍ଗମାନେ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିକି ଘଣ୍ଟି ବଟନକୁ ଦବାଇକି ଅଲ୍ ଉପରେ ସିଲେକ୍ଟ କରିଦେବେ। ଜଙ୍ଗଲ ବଣରେ ଯାହା ଯାହା ସବୁ ଫଳମୂଳ ଜିନିଷ ମିଳୁଛି, ସେସବୁ ଜିନିଷ ମୁଁ ଆଗକୁ ଦେଖାଇବା ପାଇଁ ଚେଷ୍ଟା କରିବି। ଏବଂ ତା ସଙ୍ଗେ ସଙ୍ଗେ ଆମେ ଆଦିବାସୀ ଅଞ୍ଚଳରେ କ'ଣ କ'ଣ ଖାଇକି ଚଳୁଛୁ, କେମିତି ରହୁଛୁ, କ'ଣ ଖାଉଛୁ, ସେସବୁ ଭିଡ଼ିଓ ବି ମୁଁ ଆଗକୁ ନେଇକି ଆସିବି। ତ ଅନୁରୋଧ କରୁଛି, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ବଟନକୁ ଦବାଇ ରଖିବେ। ତ ଆଉ କିଛି ମନରେ କମେଣ୍ଟ କରିବାକୁ ଥିଲେ କମେଣ୍ଟ କରି ଜଣାଇବେ। Bye bye,